ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଆପଣଙ୍କୁ ଆମେ ଆଉ ଗୋଟେ ନୂଆ ଡିଶ୍ ଶିଖେଇବୁ। ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଦେଖୁଛନ୍ତି ଆଜି, ସେମାନେ ଫାଷ୍ଟ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗାମୀ ଦିନମାନଙ୍କରେ ନୂଆ ନୂଆ ଡିଶ୍ ଆଉ ନୂଆ ନୂଆ ରେସିପି ଶିଖିବା ପାଇଁ। ଆଜିର ଡିଶ୍ଟି ହେଉଛି ଚିଲି ଚିକେନ ରୋଲ୍। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ବି ବହୁତ ଇଜି। ଆସନ୍ତୁ ତା ପାଇଁ କ'ଣ କ'ଣ ସବୁ ଆମମାନଙ୍କୁ ସାମଗ୍ରୀ ଦରକାର ଦେଖିନେବା। ବୋନଲେସ୍ ଚିକେନ 250 ଗ୍ରାମ, କ୍ୟାପ୍ସିକମ୍ ଗୋଟେ, କିଛି ତେଲ, ଗୋଟେ ପିଆଜ ଚୁନ ଚୁନ କାଟି ନେଇଛେ, ଲଙ୍କା ଗୁଣ୍ଡ, ମଇଦା, ଟମାଟୋ ସସ୍, କିଛି ଚିଲି ସସ୍, ସୋୟା ସସ୍, ଚିନି, କର୍ଣ୍ଣଫ୍ଲୋର, ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଗୋଟେ ଅଣ୍ଡା। ରୋଲ ମସଲା ବନେଇବା ପାଇଁ ଆମେ ଯେଉଁ 250 ଗ୍ରାମର ବୋନଲେସ୍ ଚିକେନ ନେଇଛେ, ସେଥିରେ ପ୍ରଥମେ ଅଣ୍ଡାଟି ପକେଇଦେବା, କିଛି ଲୁଣ, ଅଳ୍ପ କିଛି ଲଙ୍କା ଗୁଣ୍ଡ ପକେଇକି ଆମେ ତାକୁ ମିଶେଇଦେବା। ଏତିକି ବେଳେ ଆମେ ତା ଦେହରେ କିଛି କର୍ଣ୍ଣଫ୍ଲୋର ପକେଇଦେବା। ଚିକେନ ଆମେ ଏମିତି ଗୋଳେଇକି 5ରୁ 10 ମିନିଟ୍ ରଖିଦେବା। ସେତିକି ବେଳେ ଆମେ କଡ଼େଇରେ କିଛି ତେଲ ନେବା। ତେଲ କିଛି ଗରମ ହେଇଗଲା ପରେ ଆମେ ସେ ଚିକେନକୁ ତା ଦେହରେ ଫ୍ରାଏ କରିଦେବା। ଆମର ତେଲଟି ତାତି ଯାଇଛି। ଆମର ଚିକେନଟା ଏମିତି ମ୍ୟାରିନେଟ୍ ହେଇକି ଏପରିକା ରହିଯାଇଛି, ତାକୁ ଆମେ ଏ ତେଲରେ ଛାଣି ନେବା। ଆମର ଚିକେନ ଗୁଡ଼ିକ ଏପରି ଭାବରେ ଛାଣି ହେଇଯାଇଛି, ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଚିଲି ଚିକେନ ପାଇଁ ମସଲାଟା ବନେଇ ନେବା। ଫାଷ୍ଟ କଡ଼େଇରେ କିଛି ତେଲ ନେଇ ନେବା, 3-4 ଚାମଚ କିଛି ତେଲ ପକେଇଦେବା। ତାପରେ ଆମେ ଯୋଉ ପିଆଜଟି କାଟିକି ରଖିଥିଲେ, ସେ ପିଆଜଟି ପକେଇଦେବା। ଯୋଉ କ୍ୟାପ୍ସିକମ୍ ଆମେ କାଟି ରଖିଥିଲେ, ସେଇଟାକୁ ବି ତା ଦେହରେ ପକେଇଦେବା। ସେତିକି ବେଳେ ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ କିଛି ଏଇପରିକା ଭାଜି ହେଇଯାଇଛି। ସେଇ ସମୟରେ ଆମେ ତା ଦେହରେ କିଛି ଲୁଣ ଆଡ୍ କରିଦେବା। ଆମର ପିଆଜ ଆଉ କ୍ୟାପ୍ସିକମ୍ କିଛି ଏଇପରିକା ଭାଜି ହେଇଗଲା ସମୟରେ ଆମମାନେ ତା ଦେହରେ ଟମାଟୋ ସସ୍ ଆଡ୍ କରିଦେବା। 3 ଚାମଚ ଟମାଟୋ ସସ୍, କିଛି ଚିଲି ସସ୍, ଯାହାକୁ ଅଧିକା ରାଗ ପସନ୍ଦ ଥିବ ତ ଅଧିକା ପକେଇ ପାରିବେ, କିଛି ସୋୟା ସସ୍। ଭାବରେ କିଛି ଭାଜି ହେଇଗଲା ପରେ ଆମେ ଯୋଉ ଚିକେନ ଗୁଡ଼ିକୁ ଛାଣିକି ରଖିଥିଲେ, ତାକୁ ଏମିତି ଭାଙ୍ଗି ଦେଇକି ପକେଇଦେବା ଛୋଟ ଛୋଟ ପିସ୍ କରିକି। କିଛି ଏଇପରିକା ହେଇଗଲା। ଏଇ ସମୟରେ ଆମମାନେ କିଛି ଗୋଲମରିଚ ଗୁଣ୍ଡ ହାଫ୍ ସ୍ପୁନ୍ ତା ଦେହରେ ଆଡ୍ କରିଦେବା। ଆମର ଚିଲି ଚିକେନ ରୋଲ୍ ପାଇଁ ମସଲାଟି ପୁରା ରେଡି ହେଇଯାଇଛି। ଏବେ ଆମେମାନେ ଚୁଲା ବନ୍ଦ କରିଦେବା। ସେକେଣ୍ଡ ଷ୍ଟେପକୁ ଯିବା। ରୋଲର ଡୋଟା ଆମେ ବନେଇବାକୁ ପ୍ରସ୍ତୁତ କରିନେବା। ସେଥିପାଇଁ ଆମେମାନେ 2 କପ୍ ମଇଦା ନେଇଛେ, କିଛି ତେଲ ନେଇ ନେବା ତା ଦେହରେ।
ଏବେ ପୁରା ତେଲରେ ମିଶି ଯାଇଛି ଭଲକି। ତେଲଟା କେମିତି ତା ଦେହରେ ମିଶିକି ତାକୁ ପୁରା ଏମିତି ଚାପିକି ଦେଖିବେ, ଏଇଭଳିଆ ହେଇଗଲେ ଆମର ପୁରା ରେଡ଼ି ହେଇଯାଇଛି। ଏବେ କିଛି ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଚକଟି ନେବା। ତାକୁ ଏଇପରିକା ଭାବରେ ବେଲି ନେଇଛେ। ତାକୁ ଆମେ ଏବେ ତାୱାରେ ପକେଇ ସେକି ନେବା। ଦେଖନ୍ତୁ, ଆମର ରୁଟି ଗୁଡ଼ିକ ଏଇପରି ଭାବରେ କିଛି ସେକି ହେଇଗଲା ପରେ ଆମେ ତା ଦେହରେ କିଛି ତେଲ ଲଗେଇ ନେବା ଉପରେ। ଗୋଟେ ଅଣ୍ଡାକୁ ଆମେ ଫଟେଇ ନେବା ଏଥିରେ। ଅଳ୍ପ କିଛି ଲୁଣ ପକେଇ ତାକୁ ମିଶେଇ ଦେବା। ଏଇପରିକା ଭାବରେ ତାପରେ ପକେଇ ନେବା। ଏଇପରିକା ଭାବରେ ଆମର ଅଣ୍ଡାଟି ପୁରା ପରଟା ଦେହରେ ଲାଗିଯାଇଛି। ତାକୁ କାଢ଼ି ନେବା। ନେକ୍ସଟ ଆଉ ଗୋଟେ ଯୋଉଟା ଆମେ ବେଲିଥିଲେ ସେଇଟାକୁ ସେ ରୋଲକୁ ମୋଡ଼ି ନେବା। ଦେଖନ୍ତୁ, ଫାଷ୍ଟ ଆମର ରୋଲ୍ ରେଡି ହେଇଗଲା, ରେଷ୍ଟୁରାଣ୍ଟ ଲାଇକ୍ ରୋଲ୍, ଯୋଉଟା ଆପଣ କେବେ ବାହାରେ କେବେ ଖାଇନଥିବେ, ଆପଣ ଏଇଟା ଘରେ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣଙ୍କ ଛୋଟ ପିଲାମାନେ ବି ଖାଇପାରିବେ, ଗେଷ୍ଟ ଆସିଥିଲେ ବି ଫଟାଫଟ ବନେଇକି ଦେଇପାରିବେ। ଏପରିକି ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।